ଅନୁପମ ଖେର ଷ୍ଟାରର ଫିଲ୍ମ ଦ କାଶ୍ମୀର ଫାଇଲ୍ସ୍ 11 ମାର୍ଚ୍ଚକୁ ଦମଦାର ଅପନିଂ କରିସାରିଛି। କାଶ୍ମୀରୀ ପଣ୍ଡିତମାନଙ୍କ ଉପରେ ବେସ୍ କରାଯାଇ ତିଆରି କରାଯାଇଥିବା ଏହି ଫିଲ୍ମ ବକ୍ସ ଅଫିସରେ ଲୋକଙ୍କ ମନକୁ ଖୁବ୍ ଛୁଇଁ ପାରିଛି। କ୍ରିଟିକ୍ସ ଓ ଦର୍ଶକ ଉଭୟ ତରଫରୁ ଏହି ଫିଲ୍ମକୁ ଭଲ ରିଭ୍ୟୁ ମିଳୁଛି। ଟ୍ରେଡ ଆନାଲିଷ୍ଟ ତରଣ ଆଦର୍ଶ ଏହି ଫିଲ୍ମର ପ୍ରଥମ ଦିନର ବକ୍ସ ଅଫିସ କଲେକ୍ସନ ବିଷୟରେ ଲେଖି କ୍ୟାପ୍ସନ ମଧ୍ୟ ସେୟାର କରିଛନ୍ତି। ସେ କ୍ୟାପ୍ସନରେ ଫିଲ୍ମର ପ୍ରଶଂସା କରିବା ସହିତ 3.55 crore income ରେସ୍ରେ ରହିଥିବାର ତଥ୍ୟ ମଧ୍ୟ ସେୟାର କରିଥିଲେ। ବିବେକ ଅଗ୍ନିହୋତ୍ରୀଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ 1990ର କାଶ୍ମୀରୀ ପଣ୍ଡିତମାନଙ୍କର ନରସଂହାର ଉପରେ ଆଧାରିତ, ଯାହା ଭାରତ ଇତିହାସରେ ଏକ ଦୁଃଖଦ ଘଟଣାମାନଙ୍କ ମଧ୍ୟରୁ ଗୋଟିଏ ଜଣାଯାଏ। ଫିଲ୍ମର ଟ୍ରେଲରରେ ଦେଖାଯାଇଥିବା ଟପ୍ ସିନ୍ମାନଙ୍କ ପରି ଫିଲ୍ମ ମଧ୍ୟ ଏବେ ବେଶ ପ୍ରଶଂସା ସାଉଁଟୁଛି। ଦ କାଶ୍ମୀର ଫାଇଲ୍ସକୁ ଭାରତରେ 561ଟି ସିନେମା ଘରରେ ଓ 113ଟି ଓଭରସିଜ୍ ସ୍କ୍ରିନ୍ରେ ରିଲିଜ୍ କରାଯାଇଥିଲା। ଏହି ଫିଲ୍ମରେ ଅନୁପମ ଖେରକୁ ଛାଡ଼ିଦେଲେ ମିଥୁନ ଚକ୍ରବର୍ତ୍ତୀ, ପଲ୍ଲବୀ ଯୋଶୀ, ପ୍ରକାଶ ବେଲାୱଡି, ଦର୍ଶନ କୁମାର ମଧ୍ୟ ଦେଖିବାକୁ ମିଳିବେ। ଯଦି ଆପଣ ଏଯାବତ୍ ଏହି ଫିଲ୍ମ ଦେଖିନାହାନ୍ତି, ତେବେ ନିକଟସ୍ଥ ସିନେମା ହଲ୍କୁ ଯାଇ ଦେଖିନିଅନ୍ତୁ ଦ କାଶ୍ମୀର ଫାଇଲ୍ସ। Bureau report, News Adda Odisha.